ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ସକାଳୁ ଉଠି ରୋଷେଇ ଘରର ଏହି ଗୋଟିଏ ଜିନିଷ ଭୁଲରେ ବି ଦେଖିବେ ନାହିଁ, ନଚେତ ହୋଇଯିବେ କାଙ୍ଗାଳ। ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ସକାଳୁ ଉଠି ରୋଷେଇ ଘରର ଏହି ଜିନିଷ ଭୁଲରେ ବି ଦେଖନ୍ତୁ ନାହିଁ, ନହେଲେ ରାହୁ କେତୁ ପ୍ରଭାବରେ ଅନିଷ୍ଟ ହୋଇଥାଏ। ସବୁ ଘର ପରିବାର ଉପରେ ଆସିଥାଏ ଗରିବ ଅସେଇ। ଘରକୁ ଘର ମୁଖ୍ୟ ଅଙ୍ଗ ବୋଲି କୁହାଯାଇଥାଏ। ଯଦି ଘର ଶରୀର, ରୋଷେଇ ଘରକୁ ତାର ଆତ୍ମା ବୋଲି କୁହାଯାଇଥାଏ। ଘରର ଶରୀର ହେଲା ରୋଷେଇ ଘର ବା ଆତ୍ମା ବୋଲି କୁହାଯାଇଥାଏ। ରୋଷେଇ ଘରେ ଯଦି ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ, ଏହାର ପ୍ରଭାବ ପୁରା ପରିବାର ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ବାସ୍ତୁଶାସ୍ତ୍ରରେ ରୋଷେଇ ଘରକୁ ସବୁଠାରୁ ଅଧିକ ମହତ୍ତ୍ୱ ଦିଆଯାଇଛି। ରୋଷେଇ ଘରକୁ ସକାଳୁ ପ୍ରବେଶ କଲେ କିଛି ଜିନିଷ ଦେଖିବା ଠିକ୍ ହୋଇନଥାଏ। ଏହା ସହିତ କିଛି ଏମିତି ଜିନିଷ ରହିଛି, ସକାଳୁ ଉଠିବା ପରେ ରୋଷେଇ ଘରେ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଯାଆନ୍ତି ଓ ଘରେ ଧନର ବହୁତ କମି ହୋଇଥାଏ। ଦର୍ଶକ ବନ୍ଧୁ, ଏହା ସହିତ ପରିବାର ଲୋକଙ୍କ ଭିତରେ କ୍ଲେଶ ବଢ଼ିବାରେ ଲାଗିଥାଏ। ରୋଷେଇ ଘର ଦିଗ ମଧ୍ୟ ଠିକ୍ ହେବା ଆବଶ୍ୟକତା ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ରୋଷେଇ ଘର ଭୁଲ ଦିଗରେ ରହିଥିବ, ଏହା ମଧ୍ୟ ବାସ୍ତୁଦୋଷ ନିର୍ମାଣ କରିଥାଏ। ଏହା ସହିତ ରୋଷେଇରେ ବା ରୋଷେଇ ଘରେ ବା ରୋଷେଇ ଘର ନିର୍ମାଣ କରିଥିଲେ, ଏହା ସହିତ ରୋଷେଇ ଘରେ ଜଳ ଓ ଅଗ୍ନିର ଦିଗ ମଧ୍ୟ ଠିକ୍ ରହିବା ଆବଶ୍ୟକତା ହୋଇଥାଏ। କାହିଁକି ନା ରୋଷେଇ ଘରୁ ହିଁ ସମସ୍ତଙ୍କର ସ୍ୱାସ୍ଥ୍ୟ ଜଡ଼ିତ ରହିଥାଏ। ଯଦି ରୋଷେଇ ଘରେ ବାସ୍ତୁଦୋଷ ନିର୍ମାଣ ହୋଇଥାଏ, ଏହାର ପ୍ରଭାବ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ବାସ୍ତୁ ଅନୁସାରେ ରୋଷେଇ ଘରେ ସକାରାତ୍ମକ ଓ ନକାରାତ୍ମକ ଉର୍ଜା ରହିଥାଏ, ଯାହାର ସନ୍ତୁଳନ ବନାଇ ରଖିବା ଉଚିତ ହୋଇଥାଏ। ଯଦି ରୋଷେଇ ଘରେ ଆପଣ ଆଇନା ରଖିଥାନ୍ତି, ଏହା ଅତ୍ୟନ୍ତ ଅଶୁଭ ବୋଲି କୁହାଯାଇଛି। ଏଥିରେ ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ ଓ କ୍ଲେଶ ମଧ୍ୟ ବଢ଼ିଥାଏ। ଏହା ସହିତ ରୋଷେଇ ଘରେ ପୂଜା ଘର ହୋଇ, ଯେଉଁ କୁହନ୍ତି ଆମର ରୋଷେଇ ଘରେ ପୂଜା ଘର ହୋଇବା ଠିକ୍ ନୁହେଁ। ରୋଷେଇ ଘରେ ଆପଣ ଦେଖିବେ ବହୁତ ଟାଉନ୍ ମଧ୍ୟରେ ମଧ୍ୟ ବାସ୍ତୁ ଅନୁସାରେ ଘର କରୁଛନ୍ତି। ଯଦି ଜାଗା ନାହିଁ, ନିଜ ରୋଷେଇ ଘରରେ ନେଇ ଠାକୁରଙ୍କୁ ମଧ୍ୟ ରଖିଦେଉଛନ୍ତି। ସେଠି କେବେ ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି ଦେଖିବା, ଯାହାଦ୍ୱାରା ଆପଣ କାରଣ କ'ଣ ହୋଇଥାଏ ନା, ରୋଷେଇ ଘରେ ବହୁତ ବାର ଦୁର୍ଗନ୍ଧ ମଧ୍ୟ ହୋଇଥାଏ, ଯାହାଦ୍ୱାରା ପୂଜା ମଧ୍ୟ ସକାରାତ୍ମକ ଉର୍ଜା ଆଣିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରୋଷେଇ ଘରେ ସକାଳୁ କ'ଣ ଦେଖିବା ଅନୁଚିତ ହୋଇଥାଏ ଓ କେଉଁ କାର୍ଯ୍ୟ କରିବା ଉଚିତ ହୋଇନଥାଏ। ରୋଷେଇ ଘର ସବୁବେଳେ ଅଗ୍ନିକୋଣରେ ହେବା ଦରକାର। ଅଗ୍ନିକୋଣରେ ଆପଣ ରୋଷେଇ ଘର କରିବା ଦରକାର, ଆବଶ୍ୟକତା ହୋଇଥାଏ। ଅର୍ଥାତ୍ ଦକ୍ଷିଣ ଓ ପୂର୍ବ ଦିଗ ମଧ୍ୟରେ ଏହି ଦିଗ ଅଗ୍ନି ଦିଗ ବୋଲି କୁହାଯାଇଛି। ଏହି ସ୍ଥାନରେ ବନାଯାଇଥିବା ରୋଷେଇ ଘର ବହୁତ ଭଲ ବୋଲି କୁହାଯାଇଥାଏ। ଯଦି ଏହି ଦିଗରେ ବନାଇବା ଅସମ୍ଭବ ହୋଇଥାଏ, ଆପଣ କ'ଣ କରିବେ ନା, ତାହେଲେ ଉତ୍ତର ପଶ୍ଚିମ ଦିଗରେ ବନାଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସେ ଜାଗାରେ ଜାଗା ନଥାଏ, ତାହେଲେ ବନାଇ ପାରିବେ। ଦର୍ଶକ ବନ୍ଧୁ, ସକାଳୁ ଉଠି ଯଦି ରୋଷେଇ ଘରକୁ ଯାଉଛନ୍ତି, ଚାକୁ ବା ଛୁରୀ ଏଭଳି ଜିନିଷ ଦେଖିବା ଠିକ୍ ହୋଇନଥାଏ। ଦର୍ଶକ ବନ୍ଧୁ, ଏହି ଜିନିଷ ନକାରାତ୍ମକ ଉର୍ଜା ଆଣିଥାଏ। ସକାଳୁ ସକାଳୁ ସେ ଯେଉଁ ଆମେ କହିଲୁ ଚାକୁ ଓ ଛୁରୀକି ଏମିତି ଜାଗାରେ ରଖନ୍ତୁ, ଆପଣ ରୋଷେଇ ଘର ଖୋଲିବା ପୂର୍ବରୁ ଆପଣଙ୍କୁ ଯେମିତି ଦର୍ଶନ ହୋଇନଥାଏ। ଦର୍ଶକ ବନ୍ଧୁ, ଏଇଭଳି ଜିନିଷ ଦେଖିବା ଦ୍ୱାରା ଠିକ୍ ହୋଇନଥାଏ। ଏହି ଜିନିଷ ନକାରାତ୍ମକ ଉର୍ଜା ଆଣିଥାଏ। ସକାଳୁ ସକାଳୁ ବ୍ୟକ୍ତି ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ ଓ ଘରେ କ୍ଲେଶ ମଧ୍ୟ ବଢ଼ିପାରେ। ସେଥିପାଇଁ ସକାଳୁ ଘରେ ଚାଖୁ ବା ଛୁରୀ ଭଳି ଜିନିଷ ଦେଖନ୍ତୁ ନାହିଁ। ଯଦି ରୋଷେଇ ଘରେ କ୍ଷୀର ଢାଳି ହେବା କି ତେଲ ଢାଳି ହେବା ଓ ଖାଇବାରେ ଅଧିକ ଲୁଣ ହେବା, ଗରମ ତେଲ ଅଥବା ହାତରେ ତେଲ ପଡ଼ିବା ଯଦି ଏମିତି ବାର ବାର ହୋଇଥାଏ, ଆପଣ ବୁଝିଯିବେ ଉଚିତ କି ଘରେ ବାସ୍ତୁଦୋଷ ରହିଛି ବୋଲି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।